ଇ ବ୍ୟସ୍ତବହୁଳ ଜୀବନରେ ନିଜକୁ ସମୟ ଦେବାର୍ କାହାର ପାଖେ ବା ସମୟ ଅଛି? ସେଥିର୍ଲାଗି ତ ଯେତେବେଲେ ବି ମତେ ସମୟ ମିଲ୍ସି, ସେ ସମୟକେ ମୁଇଁ ଜିଇଁବାର୍ ଲାଗି ଚାହେଁସି। କିଏ ଜାନେ ଇ ସମୟ ଆଉ କେବେ ମତେ ମିଲ୍ବା। ହେଥିର୍ଲାଗି ତ ହାତେ ଚାହା କପେ ଧରିକରି ବସିଗଲି ତାର୍ ସାଙ୍ଗେ ନିଜର୍ ସୁଖ ଦୁଃଖ କଥା ହେବାର୍କେ। ଇ ଚାହା କପେଟା ହିଁ ଏକା ମୋର୍ ସାଙ୍ଗେ ହୋ। ନେହେଲେ ଆଜକାଲର ଲୋକେ ତ ହସ୍ବାର୍ ଲାଗି ବି ସମୟ ନିନ, କଥା ହେବାର୍ ତ ଦୂରର କଥା ହେ। କାଣା ଠିକ୍ କହେଲି କି ନି? ପ୍ରକୃତିର ସୌନ୍ଦର୍ଯ୍ୟକେ ନେଇକିରି ତାର୍ ସାଙ୍ଗେ ଚାହା କପେର ମଜା ନେବାର୍ଟା ବହୁତ ବଢ଼ିଆ ଲାଗ୍ସି। ସେଥିର୍ଲାଗି ତ ବସିଛେଁ, ନିଜର୍ ସୁଖ ଦୁଃଖ ଭଲ ମନ୍ଦ ସବୁ କିଛି ଚାହା କପ୍ ସାଙ୍ଗେ ସେୟାର କର୍ବି। ଆଉ ସେ ମୋର୍ କଥା ଶୁନ୍ବା, ମୁଇଁ ତାର୍ କଥା ଶୁନ୍ବି। ଦୁଇ ଜଣଙ୍କର୍ ବଣ୍ଡିଙ୍ଗ ସବୁବେଲେ ଭଲ୍ ହେଇକିରି ଥିବା। ସବୁବେଲେ ତ ଅଲଗା ଲୋକ୍ ଲାଗି ଚିନ୍ତା କଲା, ସବୁବେଲେ ତ ଅଲଗା ଲୋକର୍ ଖୁସି ଦେଖ୍ଲା, ହେଲେ ନିଜର୍ ଖୁସି କେତେବେଲେ ଦେଖୁଛୁଁ ଯେ? ଆମର୍ ନିଜର୍ ଖୁସି ବି ତ ଆମ୍କେ ଦେଖ୍ବାର୍କେ ଅଛେ। ଆମର୍ ନିଜର୍ ଖୁସି ଦେଖ୍ବାର୍ ଲାଗି ଆମର୍ ପାଖେ କେହି ନିନ। ତ ନିଜର୍ ଖୁସିକେ ଦେଖ୍ମା ଆମେ ନିଜେ, କେନ୍ତା କରି ଆମେ ଖୁସ୍ ରହେମା, ନିଜକେ ଟିକେ ସମୟ ଦେମା, କେନ୍ତା କରି ଆମର୍ ଶରୀରର ଧ୍ୟାନ ରଖ୍ମା, କେନ୍ତା କରି ଆମର୍ ମନର୍ ଧ୍ୟାନ ରଖ୍ମା। ଯେତେବେଲେ ଶରୀର ମନ୍ ସବୁ କିଛି ଖୁସ୍ ହେଇଯିସି କିନି, ସେତେବେଲେ ଆମର୍ ଚେହେରାରେ ଗୋଟେ ହସି ଆଏସି। ଆଉ ସେ ହସିଟା ଆମ୍କେ ସବୁନୁ ଭିତରୁ ଷ୍ଟ୍ରଙ୍ଗ କରିକି ରଖ୍ସି। ଆଉ ଇ ହସିଟା ହିଁ ହଉଛେ ସବୁ ବିମାରୀର ଉଷୋ। ଆମ୍କେ ଦୁନିଆ ଔଷଧ ଖାଇଲେ ବି କିଛି ଫରକ ନାଇଁ ପଡ଼େ, ଯେତେ ବେମାରୀ ବି ହେଇଥାଉ। କିନ୍ତୁ ଯେତେବେଲେ ଆମେ ସବୁବେଲେ ଖୁସିରେ ରହେମା, ହସିକିରି ରହେମା, ଗୋଟେ ଜଷ୍ଟ ସ୍ମାଇଲ୍, ସବୁବେଲେ ଆମର୍ ଜୀବନଟା ଖୁସ୍ ରହେବା।